ଦାମୁ ହାଟିଂଙ୍ଗ୍ ପଡିଆ ନିକଟରେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା। ଦାମୁ ହାଟିଂଙ୍ଗ୍ ପଡିଆ ନିକଟରେ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ବଡ଼ବିଲ ଥାନା ଅନ୍ତର୍ଗତ ଠାକୁରାଣୀ ଦୋଲକି ବସ୍ତିର ଦୁଶାସନ ବାରିକ, ବୟସ 55 ବୋଲି ଜଣାପଡ଼ିଛି। ବଡ଼ବିଲ ପୋଲିସ ଏବଂ ତଦନ୍ତକାରୀ ଦଳ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଜମି ବିବାଦକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ମୃତ ବ୍ୟକ୍ତିଙ୍କ ପୁଅ ଅଭିଯୋଗ କରିଛନ୍ତି।
କ'ଣ ଲାଗନ୍ତି ଯେଉଁ ଘଟଣା ଘଟିଯାଇଛି ଆପଣଙ୍କ?
ବାପା ଲାଗନ୍ତି। ତାଙ୍କ ନାଁ ଦୁଶାସନ ବାରିକ।
କୋଉଠି ଘର?
ଘର ଦଲକି ବସ୍ତି, ଠାକୁରାଣୀ, ବଡ଼ବିଲ।
କ'ଣ ଆଶା କରୁଛ? କେମିତି ହେଲା? କିଛି ସନ୍ଦେହ ସୃଷ୍ଟି ହେଉଛି କି?
ସନ୍ଦେହ ସେମିତି କହିତେ ଗଲେ ଫ୍ୟାମିଲି ମ୍ୟାଟର ହିଁ, ଜମି ଜମା ବିବାଦର ସେଇଠୁ ହେଇଛି ଯାହା ଲାଗୁଛି।
ଅନୁମାନ କରାଯାଉଛି।
କରାଯାଉଛି ଫ୍ୟାମିଲି ତ।
କ'ଣ ଚାହୁଁଛ ବର୍ତ୍ତମାନ?
ତ ଉଚିତ ନିଆଯାଉ, ନ୍ୟାୟ ମିଳୁ ଯାହା କରୁଛନ୍ତି।
ଘଟଣାଟି କେବେ ଘଟିଛି? କାଲି?
ଆଜି, କାଲି ସନ୍ଧ୍ୟାରୁ ବାପାଙ୍କର ମୋବାଇଲ ସୁଇଚ୍ ଅଫ୍ ଥିଲା। ତ ସେଇଠୁ ହିଁ ଆମର ଖୋଜାଖୋଜି ଆଜି ସକାଳେ ମୁଁ ଶୁଣିବା ପାଇଁ ପାଇଲି। ଆସିକି ଦେଖାଗଲୁ, ଗୁଳି ଲାଗିଛି ମୁଣ୍ଡରେ, ଡେଥ୍।
କାହାକୁ ଆପଣ ସନ୍ଦେହ କରୁଥିବେ ଭାବୁଛନ୍ତି?
ଫ୍ୟାମିଲି ମେମ୍ବର ହିଁ, ଜମି ଜମା ବିବାଦ।
ମ୍ୟାଡ଼ାମ୍, ଏ ଯେଉଁ ଗୋଟେ ମୃତଦେହ ମିଳିଛି, ସେ ବିଷୟରେ କ'ଣ କହିବେ?
ଇଏ ଆମର ଆଇଡେଣ୍ଟିଫାଏଡ଼୍ ହେଉଛି, ଏଇଟା ଦୁଶାସନ ବାରିକ ବୋଲି ଆମର OMDCରେ ଚାକିରି କରୁଥିଲେ। ତାଙ୍କ ପୁଅ ଯଶୋବନ୍ତ ବାରିକ ରିପୋର୍ଟ କରିଛନ୍ତି ଯେ କାଲିଠାରୁ ଅଫିସ୍ ପରେ ଘରକୁ ଆଉ ଫେରି ନଥିଲେ। ଆଜି ତାଙ୍କର ଡେଡ଼୍ ବଡ଼ି ଏଠି ମିଳିଛି। ଜଣାପଡ଼ୁଛି ଏଇଟା ଗନସଟ୍ ହେଲା ଭଳିଆ, ଆମର ଫାୟାରିଂ ଲାଗି। ଆଉ ତାର କାରଣ ତ ସେମିତି କିଛି ସେମାନେ କହିପାରୁନାହାନ୍ତି। ଏବେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ କିଛି ଅଛି ବୋଲି କହୁଛନ୍ତି, ରିପୋର୍ଟ ତାଙ୍କର ଦେଉଛନ୍ତି।
କୋଉଠିକାର ଲୋକ ବୋଲି କିଛି ଜଣାପଡ଼ିଛି କି ମ୍ୟାଡ଼ାମ୍?
ଏଇଟା ଆପଣଙ୍କର ଠାକୁରାଣୀ ଏରିଆ, ଆମର ବଡ଼ବିଲ ଠାକୁରାଣୀ।
କେମିତି ତାର ମୃତ୍ୟୁ ହେଇଛି ବୋଲି ଯାହା ଆପଣ ଭାବୁଛନ୍ତି?
ଆମେ ତ ଦେଖୁଛୁ ଯାହା ତାଙ୍କର ମୁଣ୍ଡରେ ଗନସଟ୍ ଇଞ୍ଜୁରି ଅଛି ବୋଲି ଜଣାପଡ଼ୁଛି ସେ।
କ'ଣ କ'ଣ ଜବତ ହେଇଛି ମ୍ୟାଡ଼ାମ୍ ଘଟଣାସ୍ଥଳରୁ?
ଏବେ ଯାଏଁ କିଛି ଜବତ ହେଇନି। ପୁରା ଆମର ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି। ଆସିଲା ପରେ ଆମର ଇନକ୍ୱେଷ୍ଟ ଫିନକ୍ୱେଷ୍ଟ ସବୁ ଜିନିଷ ହେବ। ଇନକ୍ୱେଷ୍ଟ ହେଲା ପରେ ଆମେ ସ୍ପଟ୍ରେ ଖାଲି ଅଛୁ, ତାଙ୍କର ଭେରିଫାଏ କରୁଛୁ, ସବୁ ଜିନିଷ ଖୋଜାଖୋଜି କରୁଛୁ।
ଗୁଳି ଫୁଳି ମିଳିଛି ମ୍ୟାଡ଼ାମ୍ ସେମିତି ଦେଖିଲେ?
ଏବେ ଯାଏଁ କିଛି ଜବତ ହେଇନି।
କେଉଁଝର ଜିଲ୍ଲା ଯୋଡ଼ାରୁ ସିଙ୍ଗରାଇ ଚାମ୍ପିୟନଙ୍କ report, Focus on Nation News.